ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ନିମ୍ବ କଢ଼ିରେ ଆଉ ଏକ ରେସିପି ନେଇକି ଆସିଛି, ଯେଉଁଟାକି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ମୁସମୁସିଆ ସୁଆଦିଆ ନିମ୍ବ ଫୁଲ ପିଠଉ ଭଜା। ଏମିତି ପିଠଉ ଭଜା କରନ୍ତୁ ନା, ପଖାଳ କାହିଁକି ଖାଲି ପାଟିରେ ବି ଖାଇଦେବେ, ଏତେ ବଢ଼ିଆ ଲାଗେ। ଆଉ ନିମ୍ବ ଫୁଲ ତ ଜାଣିଛନ୍ତି ଆପଣମାନେ, ଶରୀର ପାଇଁ ହିତକର। ଆଉ ଘରେ ଯଦି ଛୁଆମାନେ ପିତା ଖାଉନାହାନ୍ତି, ତେବେ ଆପଣମାନେ ଏମିତି କରିକି ଦିଅନ୍ତୁ, ଦେଖିବେ ନିଶ୍ଚୟ ଖାଇବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଇ କପ୍ରେ 3/4 କପ୍ ବା ଗୋଟେ କପ୍ରୁ କିଛି କମ୍ ଅରୁଆ ଚାଉଳ ମୁଁ 2 ଘଣ୍ଟା ହେଲା ପାଣିରେ ବତୁରେଇ ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଚୁନା ଚୁନା କରି କାଟିକି ନେଇ ଆସିଛି। 1 ଟି ସ୍ପୁନ୍ ଜିରାକୁ ଘଣ୍ଟେ ଆଗରୁ ବତୁରେଇ ଦେଇଛି। ଆଉ କିଛି ରସୁଣ ଓ କଞ୍ଚା ଲଙ୍କା ନେଇଛି। ଆଉ ନିମ୍ବ ଫୁଲ ଚାଉଳଠୁ ଆମେ ଅଧିକା ନେବା। ମୁଁ ଗୋଟେ କପ୍ରୁ ଅଧିକା ନିମ୍ବ ଫୁଲ ନେଇଛି। ତ ଏବେ ଆମେ ଚାଉଳକୁ ବାଟିଦେବା। ଚାଉଳରେ ଜିରା ପକାଇଦେବା। ଜିରାରୁ ପାଣି ବାହାର କରି ଜିରାକୁ ସେଥିରେ ଦେଇଦେଲି। ଆଉ ରସୁଣ କଞ୍ଚା ଲଙ୍କାକୁ ବି ସେଥିରେ ବାଟିଦେବା। ଯେତିକି ପାଣି ଦରକାର ଆମେ ସେତିକି ହିଁ ପାଣି ଦେବା। ଏବେ ଆମେ ସବୁକୁ ଚିକଣ କରି ବାଟି ଆଣିବା। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚରୁ କମ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯେଉଁଟାକି କଲର୍ ଦେଖାଯିବ କିନ୍ତୁ ରାଗ କମ୍ ହେବ। ଆଉ ପିଆଜ ଆଉ ନିମ୍ବ ଫୁଲକୁ ଭଲସେ ଧୋଇକି ସେଇଥିରେ ପକାଇଦେବା। ସବୁକୁ ଭଲକି ଗୋଳେଇ ଦେବା। ନିମ୍ବ ଫୁଲ କେମିତି ବାଛନ୍ତି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଆଗ ଭିଡ଼ିଓରେ ଯାଇ ଦେଖିପାରିବେ। ଏବେ ଚୁଲିରେ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଗଲି। ତ ତେଲ ତାତିଗଲାଣି। ଏବେ ସେଇ ଯେଉଁ ଆମେ ଗୋଳା ଗୋଳି କରି ରଖିଥିଲେ, ତାକୁ ଆମେ ବରା ଆକାର କରି ସେଇଥିରେ ତେଲରେ ଦେଇଦେବା। ତ ଏଇଟା ଆମେ ଦେଖିବା 2 ମିନିଟ୍ ଭିତରେ ଆମର ଏଇଟା କଲର୍ ଚେଞ୍ଜ ହେଇଯିବ। ସେତେବେଳେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ତାକୁ ଓଲଟେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଆଉ 2 ମିନିଟ୍ ପରେ ଦେଖିବା ଆରପଟ ସାଇଡ଼୍ ବି ହେଇଯାଇଥିବ। ତ ଏବେ ଆମେ ପିଠଉ ଭଜାକୁ ବାହାର କରିଦେବା। ପୁଣି ଆଉ ଯେତିକି ଅଛି ତାକୁ ଆମେ ସେଇ ତେଲରେ ପକାଇଦେବା। ଯଦି ତେଲ କମ୍ ଥିବ, ଆପଣ ତେଲ ଦେବେ। ମୋତେ ଲାଗୁଛି ସେଇ ତେଲରେ ସବୁତକ ପିଠଉ ଭଜା ହେଇଯିବ। ତ ମୁଁ ଆଉ ଥରେ ଏବେ ଦେଇକି ତାକୁ ସେମିତି 2 ମିନିଟ୍ ପରେ ଓଲଟା ଓଲଟି କରିକି ଭାଜିଦେବି। ହେଇଗଲାଣି ଗୋଟେ ସାଇଡ଼୍, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ତାକୁ ଓଲଟା ଓଲଟି କରିଦେଲି, ପୁଣି ହେଇଗଲା ଭଜା, କାଢ଼ିଦେଲି। ଆଉ ଅଳ୍ପ ଯାହା ପିଠଉ ଅଛି ତାକୁ ବି ସେମିତି ମୁଁ ଭାଜିଦେବି। ବାସ୍, ମୋର ପଖାଳରେ ଖାଇବା ପାଇଁ ପିଠଉ ଭଜା ରେଡ଼ି ହେଇଗଲା। କେମିତି ହେଇଛି କୁହନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।